ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ସିଏ ଜ୍ଞାନୀ, ଯିଏ ମାତୃଭାଷାକୁ ଭଲ ପାଏ, ମାଆର ମମତାକୁ ହୃଦବୋଧ କରେ, ଭାଷାର ସୁରକ୍ଷା ପାଇଁ ପଣ କରେ, ହେଲେ କେବେ ବି ନୁଆଁଏନି ମଥା। ଓଡ଼ିଆ ଅସ୍ମିତା ଓ ମାତୃଭାଷାର ଗୌରବ, ମାନବବାଦର ଆଦ୍ୟ ପ୍ରବର୍ତ୍ତକ, ଆଧୁନିକ ସାହିତ୍ୟ ରଥୀ ସ୍ୱଭାବ କବି ଗଙ୍ଗାଧର ମେହେର। ଏକାଧାରରେ ପ୍ରକୃତି କବି, ସ୍ୱଭାବ କବି ଭାବେ ସେ ଥିଲେ ପରିଚିତ। ପ୍ରକୃତି ଚିତ୍ରଣରେ ତାଙ୍କର ଦୃଷ୍ଟିକୋଣ ଥିଲା ସ୍ୱତନ୍ତ୍ର। ତାଙ୍କ ଲେଖନୀରେ ପଶୁପକ୍ଷୀ, ଗଛଲତା, ପ୍ରକୃତି ପ୍ରେମ ବାରି ହୋଇପଡ଼ୁଥିଲା। ପ୍ରକୃତି ଓ ସାମାଜିକ ଜୀବନକୁ ନେଇ ତାଙ୍କ ରଚନା ଥିଲା ଚମତ୍କାର। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ସାହିତ୍ୟ ଇତିହାସରେ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଗଙ୍ଗାଧର ମେହେରଙ୍କର ଆବିର୍ଭାବ ହୋଇଥିଲା। ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲିରେ 1862 ମସିହା ଅଗଷ୍ଟ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦାରିଦ୍ର୍ୟର କଷାଘାତର କଷଟି ପଥରକୁ ଦଳି ମକଚି ଦେଇ କଥା କହୁଥିଲା ତାଙ୍କ କଲମ। ସବୁ ଦୁର୍ଦିନ ଭିତରେ ସୁନ୍ଦର ଅମୃତ ଭାଷାରେ ସେ କବିତା ରଚନା କରୁଥିଲେ। ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟରେ ଜଣେ ମହାନ କବି ଭାବେ ସେ ଥିଲେ ଜଣାଶୁଣା। ସେ ତାଙ୍କ ଲେଖା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ଯେତେବେଳେ ସମ୍ବଲପୁରରେ ଓଡ଼ିଆ ଭାଷାକୁ ହଟାଇ ହିନ୍ଦୀ ଭାଷାକୁ ପ୍ରଚଳିତ କରିବାକୁ ଚେଷ୍ଟା ହେଉଥିଲା, ସେତେବେଳେ ଗଙ୍ଗାଧର ମେହେର ହିଁ ଏହାକୁ ବିରୋଧ କରୁଥିଲେ। ବାସ୍ତବରେ ପରିବେଶ ପ୍ରତିକୂଳ ହେଉ ବା ଅନୁକୂଳ ହେଉ, ସର୍ବଦା ନିଜର ଲେଖନୀ ଚାଳନା କରିଛନ୍ତି ସେ, କିନ୍ତୁ କେବେ ହାର ମାନି ନାହାନ୍ତି। ଓଡ଼ିଆ ଭାଷା ସାହିତ୍ୟର ଅନେକ କାଳଜୟୀ କବିତା ସେ ରଚନା କରିଛନ୍ତି। ତା ମଧ୍ୟରେ ତପସ୍ୱିନୀ ଅନ୍ୟତମ। ତାଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ ଲେଖନୀ ପ୍ରଭୃତି ଲୋକପ୍ରିୟ ହୋଇପାରିଥିଲା। ରାଧାନାଥ ରାୟ ସେ ସମୟରେ ବିଦେଶୀ ଭାଷା ସାହିତ୍ୟରୁ କଥାବସ୍ତୁ ଗ୍ରହଣ କରି କାବ୍ୟ କବିତା ରଚନା କରୁଥିବା ବେଳେ ଗଙ୍ଗାଧର ସଂସ୍କୃତ ଭାଷା ସାହିତ୍ୟରୁ କଥାବସ୍ତୁ ଗ୍ରହଣ କରି ରଚନା କରିଯାଇଛନ୍ତି ଅନେକ କାବ୍ୟ। ତାଙ୍କର ଆଦ୍ୟ ରଚନାବଳୀ ଭିତରେ ରସରତ୍ନାକର ଓ ଅହଲ୍ୟା ସ୍ତବ ଆଦି ଅନ୍ୟତମ ଥିବାବେଳେ ପଦ୍ମିନୀ ଥିଲା ତାଙ୍କର ଶେଷ କୃତି। ସେ 1885 ମସିହାରେ ଅମୀନ ଭାବେ ଚାକିରି ଆରମ୍ଭ କରି 1917 ମସିହାରେ ମୋହରିର ଭାବେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ତାଙ୍କ ଲିଖନୀ ଆଜି ବି ପିଢ଼ି ପରେ ପିଢ଼ିଙ୍କୁ ପ୍ରେରଣା ଦେଉଛି। 1924 ମସିହା ଏପ୍ରିଲ 4 ଚୈତ୍ର ଅମାବାସ୍ୟା ତିଥିରେ ସେହି ମହାନ ଆତ୍ମାଙ୍କ ଦେହାନ୍ତ ହୋଇଥିଲା। ସେ ଆମ ଗହଣରେ ନାହାନ୍ତି ସତ, ହେଲେ ଜନ୍ମଭୂମି ମାତୃଭାଷା ପ୍ରତି ଥିବା ଆମର ଦାୟିତ୍ୱବୋଧତାକୁ ଶିଖାଇ ଦେଇ ଯାଇଛନ୍ତି। ଆଜି ତାଙ୍କୁ ଝୁରୁଛି ଓଡ଼ିଶାର ମାଟି, ପାଣି ଓ ପବନ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।